ଅଭିଷେକ ବିଶ୍ୱାଳ ଖୋର୍ଦ୍ଧାର ପାଇକ ପୁଅ ଆପଣ, ବାପା ମାଙ୍କର ଗୋଟିଏ ବୋଲି ପୁଅ। ଆଜି ବିବାହର ଆପଣଙ୍କର କେତେ ବର୍ଷ ହେଇଗଲା?
6 5।
11 ବର୍ଷ। 11 ବର୍ଷ ବିବାହ ପରେ ଆଜି ବାପା ମା ଗୋଟିଏ ବୋଲି ପୁଅକୁ ବହୁତ ଭଲ ପାଆନ୍ତି, କିନ୍ତୁ ଅଭିଯୋଗ କରିଛନ୍ତି ଯେ ଆମ କଥା ମାନିଲାନି, ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବାକୁ ଯାଉଛୁ ବୋଲି କହିଲୁ। ଠିକ୍ ଅଛି, କିନ୍ତୁ ସିଏ ନିଜେ ସୁଖରେ ନାହିଁ ଆଉ ଆମମାନଙ୍କୁ ଦୂରେଇ ଦେଇଛି, ଆମେମାନେ ବଡ଼ ଦୁଃଖରେ ଅଛୁ।
ବାପା ମୋ ପାଖରେ ଅଛନ୍ତି, ତାଙ୍କୁ କିନ୍ତୁ ଦୂରେଇ ଗଲା ଭଳିଆ ଲାଗୁଛି। ତାପରେ ବଡ଼ କଥା କ'ଣ କି, ଆମେ ଆଜିକାଲିଆ ପିଲା ସବୁ ଯେଉଁଗୁଡ଼ା 1980 ମସିହା ପରେ ଜନ୍ମ ହୋଇଛନ୍ତି, 1980, ଇଏ 75, 77, ଏ ବୟସରେ ଯେଉଁ ପିଲା ଯାକ ଆମେ ସବୁ ବର୍ତ୍ତମାନ ଅଛି, ଯେଉଁଗୁଡ଼ା 35 40 ଠେକିଗଲେଣି, ମାନେ ଛୁଇଁବେ ଏଇ ସବୁ ବୟସରେ, ଏ ପିଲା ଯାକ ସବୁ ଆମ ମୁଣ୍ଡରେ ଗୋଟେ କଥା ଅଛି ଯେ ବାପ ମା ଗୁଡ଼ା ବୁଢ଼ା, ସେ କିଛି ଜାଣନ୍ତିନି। ସିଏ ବୁଢ଼ା ବୁଢ଼ୀ କ'ଣ କହିବେ? ତାଙ୍କ ସମୟରେ ସିଏ ବସିକି ବେଦୀରେ ଆଉଥିଲେ, ସବାରିରେ ଯାଉଥିଲେ, ନହେଲେ ମେହନାରେ ଯାଉଥିଲେ, ଭାର ବ୍ୟବହାର ଆସୁଥିଲା। ଏଇଆ ଭାବିକି ମୁଁ କହିଲି, ତମେ ଶୁଣ ବାପା, ମୁଁ ତୁମକୁ ରେସପେକ୍ଟ କରେ, ବୋଉ ତୋତେ ରେସପେକ୍ଟ କରେ, ମୁଁ ବାହାଘର କଥାରେ ମୁଣ୍ଡ ଖେଳାଉନି। ମୁଁ ଗୋଟେ ଝିଅ ପୁରା ଭାବିଛି, ପୁରା କାଚ, ପୁରା କାଚ ମାଲ ଦେଖିବ, ତମ ଆଖି ଠିକିରି ଯିବ ପୁରା। ଏମିତି କହିଲି। କହିଲେ, ଦେଖ ଏବେ ଆମେ ଗୋଟେ ବଢ଼ିଆ ପ୍ରସ୍ତାବ ଦେଖିଛେ, ଭଲ ଘରର ସେ ପିଲା, ଅମକେ ଘରର ପିଲା, ତାଙ୍କର ଜମି ବାଡ଼ି ଏତେ, ସେ ପିଲା ଏତେ ଭାରି ସଣ୍ଠଣା ଶିଖିଛି। ତୁ କାହାକୁ ଦେଖିଛୁ? ମୁଁ ସେତେବେଳେ ଦେଖିଛି କଲେଜ ମୋର ମାନେ ତଳ ବ୍ୟାଚରେ, ଦୁଇଟା ବ୍ୟାଚରେ ଯେଉଁ ଝିଅ, ମୁଁ ତାକୁ ଲାଇନ୍ ଫାଇନ୍ ମାରିକି ସେତେବେଳକୁ ମୁଁ ପୁରା ମାନେ ସେତେବେଳକୁ ମୋ ମୁହଁ ଦେଖିଥାନ୍ତେ, ମୁହଁ ସାରା ବ୍ରଣ, ଦେହ ତା ଖାଲି କାଠି ଭଳିଆ ଦେଖାଉଥିଲା। ମୁଁ କହିଲି, ମୁଁ ଯେଉଁ ଝିଅ ଦେଖିଛି ବାବା, ତମେ ଦେଖିନ ନା, ଦେଖ ସେଗୁଡ଼ା ଭୁଲ କଥା, ତମେ ଛୋଟ ପିଲା ଜାଣିନ, ଆଉ ତମେ ଯେଉଁ ଚାକୁ ଜିନିଷକୁ ତମେ ଭଲ ବୋଲି କହିବ। ଆରେ ଆମ ପାଖରେ ପୁରା ଥାକ ମାରିକି ଜିନିଷ ରଖାହେଇଛି, ତୁ କାହିଁକି ସେ ଅଯତନିଆ ଜିନିଷରେ ପଡ଼ୁଛୁ? ମୁଁ କିନ୍ତୁ ତମେ କ'ଣ ଜାଣିଛ? ତମର ଆଉ କ'ଣ ବୟସ ଅଛି ଆଜିକାଲିଆ ପିଲାଙ୍କୁ ଜାଣିବୁ? ତମ ସମୟରେ ତମେ ମା ବୋଉକୁ ପାଇଥିଲ, ସେ ଦେଖିଥିଲ ଯେ ବୋଉ ମୁଣ୍ଡରେ ଓଢ଼ଣା ଦେଇକି ଶାଢ଼ୀ ପିନ୍ଧିକି 12 ବର୍ଷରୁ ବାହା ହେଇକି ପଳେଇଲା। ମୁଁ ସେ ଯୁଗ ଆଉ ଅଛି
ବାପା ମା ଆପଣଙ୍କୁ ବହୁତ ବୁଝେଇଲେ, ମନା କଲେ ଏବଂ ସେ ଝିଅ ବିଷୟରେ ବି ସେମାନେ ଖୋଜ ଖବର ନେଇଥିଲେ।
ସେଇ ନା ମୁଁ
ନେଲା ପରେ ଆପଣଙ୍କୁ ବହୁତ କରି ମନା କଲା ପରେ ବି ଆପଣ ସେ ଝିଅ ଭିତରେ କ'ଣ ଏମିତି ଦେଖିଲେ?
ଯାହା ମନ ଯୋଉଠି ରସେ ତାକୁ କିଆ ଫୁଲ ପରି ବାସେ।
କୋଉ ଫୁଲ?
ଆଚ୍ଛା, କିଆ ଫୁଲ, କିଆ ଫୁଲ ବଢ଼ିଆ ବାସନା ହୁଏ। ଆକ୍ଚୁଆଲି କ'ଣ କି, ମୁଁ କେବେ ଆଗରୁ ଝିଅଙ୍କ ସଂସ୍ପର୍ଶରେ ଆସିନଥିଲି। ଆଚ୍ଛା, ମୁଁ ଗୋଟେ ଝିଅଟା ମୋତେ ସୁନ୍ଦରିଆ ଲାଗିଲା, ପିନିପିନିଆ ଲାଗିଲା, ବଢ଼ିଆ ସୁନ୍ଦର, ଗୋଟେ ଟଣା ଟଣା ଆଖି ତାର, ମାନେ କ'ଣ ଏଇସବୁ ଦେଖିଲା ପରେ ମୁଁ
ଆପଣ ତାଙ୍କୁ ଆଗ ଭଲ ପାଇଥିଲେ ନା ସିଏ ଆପଣଙ୍କୁ ଭଲ ପାଇଥିଲେ? ଆଗ ପ୍ରପୋଜଟା କାହା ତରଫରୁ ହେଇଥିଲା?
ନା ମାନେ ସେଇଟା କହିହେବ ନାହିଁ। ଏଇଟା ତ marriages are made at heaven. ତେଣୁ ମୁଁ ତାକୁ ଆଖେଇଲା ବେଳକୁ ସିଏ ଟିକେ ନାଜେଇଲା, ତାପରେ ମୁଁ ଯେତେବେଳେ ଟିକେ ନାଜେଇଲି ସିଏ ମୋତେ ଆଖେଇଲା। ଏମିତି ଆଖା ଆଖି ନଜା ନଜେଇ ଭିତରେ ଆମର ହେଇଗଲା ଘଟଣାଟା। ମୁଁ ତାକୁ କହିଦେନି ଦିନେ ସାଙ୍ଗସାଥିଙ୍କ ଥରରେ I love you, ସିଏ ମୋତେ କହିଦେଲା I love you, ଗୋଟେ ଘଟଣା ଜମିଲା। ତାପରେ ଦେଖ କି ପ୍ରେମ ଆମର ଏମିତି ଜମିଲା। କିନ୍ତୁ ବାପା ମୋତେ ସେଇଟାକୁ ମନା କଲେ ସେଇ ସମୟରେ। ଆଉ ମାନେ ଆପଣ ବିଶ୍ୱାସ କରିବେନି, ତାଙ୍କ ଘର ହେଉଛି ନିରାକାରପୁର, ଆମ ଘର ହେଉଛି ଖୋର୍ଦ୍ଧା। ନିରାକାରପୁରରୁ ଟ୍ରେନ୍ ଆସିଲେ ମୁଁ ସେଇ ଟ୍ରେନ୍ଟାକୁ ବି ଦେଖିକି ଭାବେ ଇଏ ତାଙ୍କ ଗାଁ ଦେଇକି ଆସିଥିବ ନା।
ଠିକ ଅଛି, ଆପଣଙ୍କ
ମାନେ ଏମିତି କୌଣସି ଠାକୁର ଠାକୁରାଣୀକି ମୁଁ ପାରେଇକି ଯାଇନାହିଁ ସେଇ ଯେଉଁ 4 ବର୍ଷ ଭିତରେ, ଯେଉଁ ଠାକୁର ଠାକୁରାଣୀ ମୁଁ ନ କହିଥିବି ଯେ ମୁଁ ତାକୁ ବାହା ହେବି।
ତ ସ୍ୱର୍ଗୀୟ ଯୋଉ ପରିବେଶଟା ଥିଲା ସିଏ ପୁଣି ନର୍କ କେମିତି ହେଲା? ଆପଣଙ୍କ ପରିବେଶଟା ନର୍କ କେମିତି ହେଲା? କୋଉଠି ଅସୁବିଧା ହେଲା, କଷ୍ଟ?
ପ୍ରେରଣା ଦିଅତି ଇତି ସ ପ୍ରେମିକା ଭବତି। ତାମାନେ ପ୍ରେମ ଯିଏ କରୁଥିବ ସେତେବେଳେ ଦେଖିବେ, ମୁଁ ଦେଖିଛି ବହୁତ ଉଦାହରଣ। ଗୋଟେ ମୋ ସାଙ୍ଗଟେ ଥିଲା ଅପର୍ଯ୍ୟାପ୍ତ ବାଳୁଙ୍ଗା, ଅପର୍ଯ୍ୟାପ୍ତ ବାଳୁଙ୍ଗା, ତାମାନେ ମେଟ୍ରିକ କମ୍ପାର୍ଟମେଣ୍ଟାଲରେ ପାସ୍ କରିଥିଲା, ଆର୍ଟ୍ସରେ ବି ସିଟ୍ ତାକୁ ମିଳୁନଥିଲା। ସେ ଗୋଟେ ଝିଅକୁ ସେଇ କ୍ଲାସ୍ରେ ଗୋଟେ ପ୍ରେମ କଲା, ସେ ଝିଅ କହିଲା ଆର୍ଟ୍ସ ପାଠ ପଢ଼ୁଛୁ ଆଉ ଟିକେ ଭଲ ପାଠ ପଢ଼ିଥାନ୍ତୁ ନା। ସେ ପିଲା ହେଲା ଏମିତି ପଢ଼ିଲା, ଏମିତି ରେଜଲ୍ଟ କଲା, ତେଣୁ ପୁରା ମାନେ ଆର୍ଟ୍ସରେ ସିଏ ପୁରା ଟପ୍ ରଖିଲା ଓଡ଼ିଶାରେ। ତାପରେ ପୁଣି ବିଏସ୍ସି କମ୍ପ୍ଲିଟ୍ କଲା। ବିଏସ୍ସି କମ୍ପ୍ଲିଟ୍ କଲା ପରେ ମୁଁ କହିଲା ମୁଁ ତୋତେ ଭଲ ପାଏ। ସେ ଝିଅ କହିଲା କ'ଣ ସାର୍ଟିଫିକେଟ୍ ରଖିକି ମୋତେ କ'ଣ ଆଚାର କରି ଖୁଆଇବୁ, ଗୋଟେ ଚାକିରି ବାକିରି କର। ଇଏ ପିଲା କମ୍ପିଟେଟିଭ୍ ଦେଲା ଏବଂ ଓଏସ୍ ଲେବୁଲ୍ର ଗୋଟେ ପରୀକ୍ଷାରେ ବି କ୍ୱାଲିଫାଇ କରିଗଲା। ଯେଉଁଦିନ ସେ ତହସିଲଦାର ପୋଷ୍ଟିଂ ହେଲା ଗଲା, ସେଦିନ ସେ ଝିଅର ବାହାଘର ହେଉଛି।
ମାନେ ଆଉ କାହା ସାଙ୍ଗରେ?
ଆଉ ଇଏ କହିଲା କ'ଣ ମୁଁ କମ୍ପାର୍ଟମେଣ୍ଟାଲ ପାସ୍ କରିଥିଲି, ମୁଁ ନହେଲେ ଛକରେ ପାନ ଦୋକାନ କରିକି ବସିଥାନ୍ତି, ତୋରି ଲାଗି ମୁଁ ଆଜି ଏତିକି ବାଟ ପହଞ୍ଚିଲି, ତୁ କ'ଣ ବାହାଇକି ପଳେଇଲୁ? ସେ ଝିଅ କହିଲା ମୋର କାମ ଥିଲା ପ୍ରେରଣା ଦେବା ଲାଗି।
ଆଚ୍ଛା ଆଚ୍ଛା,
ଆଉ ଯଦି ପ୍ରେମିକାକୁ ବାହା ହେବେ ମରିବେ ପଡ଼ିକି। ମୁଁ ଏବେ ସେ କଥାଟା ବୁଝୁଛି। ମୋ ବାପା ମୋତେ ବହୁତ କଥା କହିଥିଲେ।
ତ ବାପା ମା ଏବେ ଯୋଉ ଅଭିଯୋଗ କରିଛନ୍ତି, ବାପା ମା ନିଜେ କଷ୍ଟ ପାଇଛନ୍ତି ବା ଆପଣ ବି କଷ୍ଟ ପାଉଛନ୍ତି, କାହିଁକି, କ'ଣ ପାଇଁ ଏମିତି ଘଟଣା ହେଲା?
ଗଙ୍ଗା କହିଲେ ଥିବି ମୁଁ, ଗାଙ୍ଗି କହିଲେ ଯିବି। ଇଏ ହେଉଛନ୍ତି ପ୍ରେମିକା।
ଅଭିଷେକ ବିଶ୍ୱାଳ, ଦୁଃଖର କଥା ଯେ ଆପଣ ଯାହା ହାତ ଧରି ବାହା ହେଇଥିଲେ, ଯାହାକୁ ଭଲ ପାଇ ବାହା ହେଇଥିଲେ, ସିଏ ଆଜି ଆପଣଙ୍କ ନାଁରେ ଅଭିଯୋଗ କରୁଛନ୍ତି ଯେ ଆପଣଙ୍କୁ, ଶୁଣନ୍ତୁ ଧ୍ୟାନ ଦିଅନ୍ତୁ, ଆପଣଙ୍କୁ ଭଲ ପାଇ ଆପଣଙ୍କୁ ଭରସା କରି ବାହା ହେଲା ପରେ ଆଜି ଆପଣ ଠିକ୍ ଭାବରେ ସ୍ୱାମୀର ଦାୟିତ୍ୱ ଆଉ କର୍ତ୍ତବ୍ୟ କରୁନାହାନ୍ତି। ଏକଥା ଠିକ୍ କି ନୁହେଁ?
ଦାୟିତ୍ୱ କଥା, ମୁଁ ଘରର ଗୋଟେ ପୁଅ, ସେ ବାହା ହେବା ଆଗରୁ ହଉ କି ବାହାଘର ପରେ ହଉ, ଭଉଣୀ ନାହାନ୍ତି କି ଭାଇ ନାହାନ୍ତି, ମାନେ ଘରର ମୁଁ ଜାଣିଛି ପ୍ରାୟ ଦାୟିତ୍ୱ ଗୁଡ଼ା ମୁଁ ଜାଣିଛି। ବୁଧବାର ସୋମବାର ଆମର ହାଟ ବାରି ହୁଏ, ମୁଁ ହାଟରୁ ପରିବାପତ୍ର ଘର ନେଇକି ନେଇ ଆସେ। ଏଇଟା ବାହାଘର ଆଗରୁ। ତ ବାହାଘର ପରେ ବି ମୁଁ ସେ କଥା ଜାଣିଛି ଯେ ହାଟ ବଦଳି ଯାଉନାହିଁ, ମୋ ଜୀବନରେ କେବଳ ଗୋଟେ ସ୍ତ୍ରୀ ବଦଳି ଯାଇଛି। ତାମାନେ ନଥିଲି ଏକୁଟିଆ, ଆଉ ଗୋଟେ ସ୍ତ୍ରୀ ଆସିଛି।
ମୁଁ ଧରାଯାଉ ହାଟରେ ପରିବାପତ୍ର କିଣୁଛି, ଆଉ କିଛି ସ୍ପେଶାଲ ରିକ୍ୱେଷ୍ଟ କାଳେ ସ୍ତ୍ରୀର ଥିବ କି ଏଟା ନେଇକି ଟିକେ ନେଇ ଟିକେ ମାଗି ନେଇ ଆସ, କିମ୍ବା ମୋର ଆଜି ଚାଉମିନ ଟିକେ ଖାଇବା ଲାଗି ମନ ହେଉଛି କ'ଣ, ସେଇଟା ମୁଁ ପଚାରିବି। ଆଚ୍ଛା ତୁ ହ୍ୟାଲୋ, ତମ ପାଇଁ କ'ଣ ନେବି କି? କିଛି ଦରକାର ନାହିଁ, ତମେ ଆସ, ମୋତେ ଏମିତି କହିବ। ଆଚ୍ଛା ମୁଁ କ'ଣଟା ନେଇକି ପଳେଇ ଆସିବି ନା ହାଟ ଯାକ କିଣିକି ନେଇକି ପଳେଇ ଆସିବି, କାଳେ ଗୋଟେ କେଉଁଟା ଅପସନ୍ ତାର ପସନ୍ଦ ହେଇଯିବ, ମୁଁ ମୋର ପଳେଇ ଆସିବି। କ'ଣ ଆଜି କରିବା ରୋଷେଇ? କିଛି ତ ନାହିଁ ଆଉ। କିରେ ତୁ କହିଲୁ, ମୋତେ କହିଲୁନି ହେଲେ କି ଇଏ ଚାଟ ଖାଇବ, ଚାଟ ଖାଇବ ହେଉଛି ପୁଅ, ବାପ ଚାଲି ଆଇଲା ହାଟରୁ। ଏରେ ମୁଁ ଜାଣିବି କେମିତି ସେ ଚାଟ ଖାଇବ ହେଉଛି? ମୁଁ ତ ତୋତେ ପଚାରିଥିଲି ନା, କହିବି ନାହିଁ।
ତ କହିଲେ ତ ଜାଣିବେ ଆପଣ।
ମୋତେ ଭୋକ କରୁଥିଲା, କ'ଣ ଖାଇବା କହିଲେ? ବରା ଆଣିଦେବି? ମୁଁ ଖାଇବିନି ବରା। ଆଳୁ ପିଆଜ ନା, ମୁଁ ଖାଇବିନି। ଚପ୍ ନା, ସିଙ୍ଗିଡ଼ା ନା, ଛେନା ନା, କଦଳୀ ନା, ସେଉ ନା। ଆଉ କ'ଣଟେ ରହିଲା ମାର୍କେଟରେ ଖାଇବା ଜିନିଷ? ଆଣିବିନି। ମୁଁ ତମକୁ କହିଥିଲି ଟି, ତମେ ଆଉ ମୋତେ ଆଉ ଭଲ ପାଉନ, ଯାଅ ଆଉ ଗୋଟେ କୋଉଠି ମାଇପ ରଖିଥିବ। କିରେ ଭାଇ କଥା କ'ଣ? ମୁଁ କାହିଁ ଅଲଗା ଜାଗାରେ ମାଇପ ରଖିବି? ମୁଁ ତ ତୋତେ ପଚାରୁଛି କ'ଣ ଖାଇବି କ'ଣ ନ ଖାଇବି କହ ମୋତେ। ତା ଭିତରେ ଆକ୍ଚୁଆଲି ଅସୁବିଧାଟା ହେଉଛି ସାର୍, ଆକ୍ଚୁଆଲି ପ୍ରୋବ୍ଲେମଟା ମୁଁ ଦେଖୁଛି ଯେ 4 ବର୍ଷ ମୁଁ ତାକୁ ଯେଉଁ ଭଲ ପାଇଲି, ସାଙ୍ଗସାଥିଙ୍କ ସାଙ୍ଗରେ ମିଛ କହିକି, କ୍ଲାସ୍ ମିସ୍ କରିକି, ଘରୁ ବାପା ମାଆକୁ କହିକି, ବାଡ଼ ଡେଇଁକି, ରାତିରେ କଣ୍ଟା ମାଡ଼ିକି, ଥରେ ସାପ ମୋ ବେକରେ ଗୋଡ଼େଇଗଲା ପାଦରେ, ଅନ୍ଧାରିଆ ଯାଉଥିଲି ତାଙ୍କ ଘରକୁ ଲାଇନ୍ ମାରିବା ଲାଗି। ତ ସିଏ ପରିସ୍ଥିତି ଗୁଡ଼ା ଜାଣିଛି ଇଏ ମୋ ପାଇଁ କେତେ ପାଗଳ, ତେଣୁ ସେଇଗୁଡ଼ାର ସିଏ ବର୍ତ୍ତମାନ ଫାଇଦା ନେଉଛି।
ନାଇଁ ନାଇଁ, ଏଇଠି ଗୋଟାଏ କଥା ପଚାରିବି, ଆପଣ ତାକୁ ଭଲ ପାଇଥିଲେ, ବୁଝିଥିଲେ, ପରସ୍ପର ଭିତରେ ବୁଝାମଣା ଥିଲା, ତ ଯେତେବେଳେ ଏଇ ସମସ୍ୟା ଆପଣଙ୍କ ଘରେ ହେଉଛି, ଯଦିଓ ବ୍ୟକ୍ତିଗତ, ମୁଁ ମାନ୍ୟବର ବିଚାରପତିଙ୍କ ଅନୁମତି ମାଗିବି, କିନ୍ତୁ ଆପଣ ତା ଭିତରର ଥିବା ଅସନ୍ତୁଷ୍ଟିଟା କ'ଣ ଜାଣିବାକୁ କେବେ ଚେଷ୍ଟା କରିଛନ୍ତି?
ତ ସନ୍ଦେହ ସିଏ ଭାବୁଛି ଯେ ମୋତେ ଯେମିତି 4 ବର୍ଷ ଭଲ ପାଇଥିଲେ, ଇଏ ରାତିରେ ମୋ ପାଖକୁ ଯାଉଥିଲେ, କଲେଜରେ କ୍ଲାସ୍ ମିସ୍ କରିକି ଗାର୍ଲସ କମନ୍ ରୁମ୍ ଆଗରେ ଠିଆ ହେଉଥିଲେ, ମୁଁ ବର୍ତ୍ତମାନ ଘରେ ରହିଯାଉଛି ଆଉ ଜାଣିପାରୁନାହିଁ। ଇଏ ଯେଉଁ ପଦାକୁ ଯାଉଛନ୍ତି ଦିନେ ଦିନେ କହୁଛନ୍ତି ଅଫିସ କାମ, ଆଉ ଗୋଟେ କାହା ଘରକୁ ପଳେଇଲେ କି ବାଡ଼ ଡେଇଁକି, ଆଉ କେଉଁ ଝିଅକୁ ଏମିତି ଦେଇଦେଲେ କି, ମୋତେ ଯେମିତି I love you କହିଥିଲେ ଆଉ ଗୋଟେ କାହାକୁ ଦେଇଦେଲେ। ଇଏ ଯେଉଁ ସନ୍ଦେହ, ତା ମନର ସନ୍ଦେହ ତାକୁ ବର୍ତ୍ତମାନ ହଇରାଣ କରିଦେଉଛି। ଏଇଟା କେବଳ ପ୍ରେମ ହିଁ ମୁଖ୍ୟ କାରଣ।
ନାଇଁ ନାଇଁ, ସେ ସନ୍ଦେହକୁ ଆପଣ ଦୂର କରିବା ଦରକାର।
କେମିତି କରିବି, କେମିତି କରିବି? ନାଗା ସନ୍ନ୍ୟାସୀ ଭଳିଆ କଣ୍ଟା ଫୋଡ଼ି ଦେଇକି ବେକରେ ଯିବି ନା କ'ଣ? ମୁଁ କିଛି ବୁଝିପାରୁନାହିଁ ଆଜ୍ଞା। ମୁଁ କେମିତି ସମାଧାନ କରିବି ତାର? ନା ସାଙ୍ଗ ତାକୁ ସାଙ୍ଗରେ ଅଫିସ ନେଇକି ଯିବି?
ଶୁଣନ୍ତୁ, ଏଇଟା ଆପଣଙ୍କ ଘର କଥା, ସ୍ୱାମୀ ସ୍ତ୍ରୀ କଥା, ତେଣୁ ଆପଣଙ୍କ ଦାୟିତ୍ୱ, ଏଠି ବି ଆପଣଙ୍କର ଦାୟିତ୍ୱ ଅଛି ଯେ ତାଙ୍କୁ ବୁଝେଇବା, ତାଙ୍କ ସନ୍ଦେହକୁ ମୋଚନ କରିବା।
ଆଉ ଘର କଥା ଯଦି ମୋତେ ଏଇଠି ପଚାରୁଛନ୍ତି କାହିଁକି? ମୁଁ ଯେତିକି ତାକୁ ବୁଝେଇଛି ପାଣି ହେଇଯାଇଥାନ୍ତା ପଥର। କିନ୍ତୁ ମୁଁ ବର୍ତ୍ତମାନ ଏବେ ଭାବୁଛି ଯେ ଭଲ ପାଇଲା ବେଳେ ଯେଉଁ ଝିଅ ମାନେ ମୋତେ କିଏ ବେପଦେ କହିଦେଲେ କାନ୍ଦି ପକାଉଥିଲା, ତାଙ୍କ ଘରେ ବାହାଘର କଥା ନ କହିଲେ ବାପା ପାଖରୁ ବିଷ ଖାଇଦେ ବୋଲି ବାପା ଆଗରେ ଥରେ ବିଷ ବୋତଲ ହଲେଇଥିଲା, ଆଜି ସେଇ ଝିଅ ତା ହୃଦୟଟାକୁ ପଥର କରିଦେଲା କେମିତି?
ଆପଣ ତାଙ୍କୁ ଦୋଷ ଦେଲେ, ସିଏ ସନ୍ଦେହ କରୁଛନ୍ତି ବୋଲି, କିନ୍ତୁ ଆପଣଙ୍କ ନାଁରେ ସେ ଏମିତି ଗୋଟେ ଅଭିଯୋଗ କରିଛନ୍ତି ଯାହାକି ସମସ୍ତଙ୍କ ସାମ୍ନାରେ ସେ କହିବେ।
ଆଜ୍ଞା କ'ଣ
ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି ତାଙ୍କ ସ୍ତ୍ରୀ ଶ୍ରୀମତୀ ରୋଜାଲିନ ବିଶ୍ୱାଳଙ୍କୁ କାଠଗଡ଼ା ଭିତରକୁ ଡାକିବା ପାଇଁ ଅନୁମତି ଦେବେ।
ରୋଜାଲିନ ବିଶ୍ୱାଳ କାଠଗଡ଼ା ଭିତରକୁ ଆସନ୍ତୁ।
ନମସ୍କାର।
ଆକୁ ଛୁଇଁ କୁହନ୍ତୁ, ଯାହା କହିବେ ସତ କହିବେ।
ଆକୁ ଛୁଇଁ କହୁଛି, ଯାହା କହିବି ସତ କହିବି।
ଶ୍ରୀମତୀ ରୋଜାଲିନ ବିଶ୍ୱାଳ
ଆଜ୍ଞା, ଆଗରୁ ମୋ ଟାଇଟେଲ୍ ଦାସ ଥିଲା।
ଦାସ ଥିଲା ନ୍ୟାଚୁରାଲି।
ଡିଏସ୍ କୈବର୍ତ୍ତ ଆମର ଚଷା, ମାନେ ଆମର ଖଣ୍ଡାୟତ ଲେବୁଲ, ଖଣ୍ଡାୟତ ଟିକେ ସୁତେ ଖସୁଛି, ସେ କୈବର୍ତ୍ତ ତଳ ଜାତିରୁ ବାହା ହେଇଥିଲି। ମାନେ ଆମର ଗୋଟେ କଥା ଦେଖନ୍ତୁ, ଓଡ଼ିଆ ଜାତି ମୁଁ ଜାଣୁଛି ଜାତି ପ୍ରତି କଥା କହିବା କଥା ନୁହଁ, କିନ୍ତୁ ମୋ ବାପା ମାଆଙ୍କର କହିବା କଥା କ'ଣ, ତଳ ଜାତିରୁ କାହିଁକି ବାହାରିଲୁ, ଆମର କ'ଣ ଝିଅ ଅଭାବ?
ଶୁଣନ୍ତୁ, ଜାତି କିଛି ନାହିଁ, ତଳ ଉପର ନାହିଁ।
ମୁଁ ତ ସେଇ ନେଇ ବାହାରିଲି।
ମଣିଷ ତାର ଚରିତ୍ରରେ ଯଦି ତଳ ଉପର ହୁଏ ତାହେଲେ ତାକୁ ଘୃଣା କରାଯାଏ।
ଆଜି ମୋତେ ଆଉ ସେ ଜାତିରେ ରଖିନି କି ଅଜାତିରେ ରଖିନି, ପୁରା ଦାଣ୍ଡରେ ଭିକାରୀ ଭଳିଆ ଗଡ଼େଇ ସାରିଲାଣି।
ଗୋଟାଏ ମିନିଟ୍। ଆପଣଙ୍କ ସ୍ୱାମୀ 3 ବର୍ଷ ପରେ ପ୍ରତ୍ୟେକ ଦିନ ରାତିରେ ନିଶାସକ୍ତ ହେଇ ଘରକୁ ଫେରୁଥିଲେ, ଏ କଥା ଆପଣ ଅଭିଯୋଗ କରୁଛନ୍ତି, ଏ କଥା ସତ?
ଚନ୍ତି ମଧ୍ୟ, ଚନ୍ତି ମଧ୍ୟ ଥିଲେ ନୁହେଁ ଚନ୍ତି। ଏବେ ବି ମୁଁ ରାତିରେ ମଦ ପିଇକି ଘରକୁ ଆଉଛି।
ବେଳେ ବେଳେ ଦିନରେ ବି ପିଉଛ,
ତୋ ବାପ ପଇସା ଦେଇନି ସେଟା,
ଅର୍ଡର, ଅର୍ଡର, ଆପଣ ଚୁପ୍।
ବେଳେ ବେଳେ ଦିନରେ ବି ପିଉଛ।
ତୋ ବାପ ଦଉନି ପଇସା ସେଟା, ମୋ ପଇସାରେ ମୁଁ ପିଉଛି।
ମୋ ବାପା କାହିଁ ତମକୁ ଦିଅନ୍ତା ମ?
ଅର୍ଡର, ଅର୍ଡର, ତାଙ୍କ କଥା ଶୁଣାଯାଉ।
କିନ୍ତୁ ଆପଣ ତାଙ୍କୁ ଏତେ ଭଲ ପାଉଥିଲେ, ଆପଣଙ୍କ କର୍ତ୍ତବ୍ୟ ଏତେ କରୁଥିଲେ, ତାଙ୍କ ମନରେ ଶୁଣନ୍ତୁ
ସେ କହି ଶୁଣନ୍ତୁ ଆଜ୍ଞା, ସେ କହି ଶୁଣନ୍ତୁ, ମୋ ସାଙ୍ଗରେ ଯୁକ୍ତି କରନ୍ତୁ, ତାକୁ ଡାକିଛନ୍ତି, ତାକୁ ପଚାରନ୍ତୁ ଆଜ୍ଞା।
ଅଭିଷେକ ବାବୁ, ତାଙ୍କ ମନରେ ସନ୍ଦେହ ଥିଲା, ତ୍ରୁଟି ଥିଲା କହୁଥିଲେ, କିନ୍ତୁ ଆପଣଙ୍କ ଭିତରେ ତ୍ରୁଟି ଅଛି। ଆପଣଙ୍କ ସ୍ତ୍ରୀ ସାମ୍ନାରେ ଅଛନ୍ତି, କୁହନ୍ତୁ ଆପଣ ମଦ ପିଇକି ଆସୁଥିଲେ କି ନାହିଁ?
ମୁଁ ଆସୁଛି, ଆସୁଥିଲି, ଆସୁଛି ଏବଂ ଆଗକୁ ଆସିବି ମଧ୍ୟ।
କାହିଁକି ମଦ ପିଇକି ଆସୁଥିଲେ? କ'ଣ ପାଇଁ?
କ'ଣ ତାକୁ ପଚାରୁନାହାନ୍ତି, ତାକୁ ପଚାରନ୍ତୁ, ସେ କହୁ।
ମଦ ପିଇକି ଆସିଲା ପରେ ସେ କୋଉଭଳି ଭାବରେ ବ୍ୟବହାର କରନ୍ତି, ଅସୁବିଧା କରନ୍ତି, ସେ ବିଷୟରେ ଖୋଲାଖୋଲି କୁହନ୍ତୁ, କୌଣସି ଶଙ୍କା ରଖନ୍ତୁ ନାହିଁ ମନ ଭିତରେ।
ସବୁ ଖାଲି ୟାଡୁ ସିଆଡୁ କଥା କୁହନ୍ତି, ପୁଅକୁ ବାଡ଼ାନ୍ତି, ମତେ ଗାଳି କରନ୍ତି। ସବୁବେଳେ ମୋ ବାପା ମାଆଙ୍କ ନାଁରେ କହିବେ, କହିବେ ତୁ ଛୋଟ ଜାତି, ତତେ ବାହା ହେଇକି ମୁଁ ଭୁଲ କଲି, କ'ଣ ପାଇଁ କେଜାଣି ଏମିତି ଭଲ ପାଉଥିଲି ଏତେ। ସେତେବେଳୁ କାହିଁ ସେତେବେଳେ କହୁନଥିଲେ ଯେତେବେଳେ ପ୍ରପୋଜ କରୁଥିଲେ?
ଯେତେବେଳେ ସେ ମଦ ପିଇକି ପ୍ରଥମେ ପ୍ରଥମେ ଆସିଲେ, ଆପଣ ତାଙ୍କୁ ବୁଝେଇବାକୁ ଚେଷ୍ଟା କରିଛନ୍ତି କି? ଗୋଟାଏ ମିନିଟ୍ ମତେ କହିବାକୁ ଦିଅନ୍ତୁ ବିଶ୍ୱାଳ ବାବୁ, ଗୋଟାଏ ମିନିଟ୍।
ଖାଉଛି ତା ଜିଭ ଛିଡ଼ିଯିବ, ବୁଝେଇବ।
ସେ କଥା ମୁଁ ଥରେ କହିଲି, 2 ଥର କହିଲି, 10 ଥର କହିଲି, ତାପରେ କବାଟ ବନ୍ଦ କରିଦେଲି।
ସେ କୁହାଟା କେମିତି ଟିକେ କହୁନୁ,
କବାଟ ବନ୍ଦ କଲେ ସେଟା କ'ଣ?
ଆଜ୍ଞା,
ସେ କୁହାଟା କେମିତି କହୁଥିଲ ସେଇଟା ଟିକେ କୁହ।
କବାଟ ବନ୍ଦ କଲେ କେମିତି କ'ଣ?
କାହିଁକି ମଦ ପିଉଛ, କଲିଜା ଶୁଖିଯିବ, ମରିଯିବ, ଏମିତି କାହିଁକି ପିଉଛ, ପିଲା ଛୁଆ ଏମିତି କହିଛୁ?
କବାଟ ବନ୍ଦ କଲା ପରେ, ରାତିରେ କବାଟ ବନ୍ଦ କଲା ପରେ କ'ଣ ସେ ମଦ ଛାଡ଼ିଦେଲେ?
ହଁ ନା, ମଦ ଛାଡ଼ିଦେଲେ କି ପଚାରୁଛନ୍ତି ସେଇଟା କହ।
ସେଇ ବାହାରେ ଶୋଇଲେ ପିଣ୍ଡାରେ ଯାଇକି।
ମଦ ଛାଡ଼ିଲେ ନା କଣ୍ଟିନ୍ୟୁ ଆଜି ପର୍ଯ୍ୟନ୍ତ ମଦ ପିଉଛନ୍ତି?
ଏପର୍ଯ୍ୟନ୍ତ ଚାଲିଛି। ଏବେ ମାନେ ଯାହା ରାତିରେ ହଉଥିଲା ଏବେ ଦିନରେ ବି ଚାଲିଛି।
ଆଚ୍ଛା, ଏଇ ମଦ ପିଇବା ପଛରେ
ମୁଁ ସକାଳୁ ଉଠିକି ଦାନ୍ତ ଘଷିବା ଆଗରୁ ଏବେ ପିଇବି, ତୋ ବାପ ପଇସାରେ ପିଉନି।
ଅଭିଷେକ ବାବୁ,
ଅର୍ଡର, ଅର୍ଡର। ଆପଣଙ୍କୁ ଯଦି ପଚରାଯିବ ଆପଣ କହିବେ, ଆପଣ ଚୁପ୍ ବସନ୍ତୁ।
ଅଭିଷେକ ବାବୁ ସତ କଥାକୁ ଆସନ୍ତୁ। ତ ଏଠି ଗୋଟାଏ କଥା ମୁଁ ଆପଣଙ୍କୁ ପଚାରିବି, କିଛି ମନେ କରିବେନି, ଯେ ଏ ମଦ ପିଇବା ପଛରେ ଆପଣଙ୍କର କିଛି ଭୁଲ ତ୍ରୁଟି ଥିଲା କି? ଆପଣଙ୍କର ସେଥିରେ କିଛି ହାତ ଥିଲା କି ଯେ ସେ ମଦ କାହିଁକି ପିଇଲେ?
ସିଏ ଅରୁଆ ଚାଉଳ, ତାର ଭୁଲ କୁଆଡ଼ୁ ଆଇବ?
ନା, ମୋର କିଛି ଭୁଲ ନାହିଁ,
ତାଙ୍କର କୌଣସି ତ୍ରୁଟି ନାହିଁ, ଅଥଚ ଆପଣ ମଦ ପିଉଛନ୍ତି,
ଆପଣଙ୍କୁ କାହିଁକି ଲାଗୁଛି? ଯୋଉ ପିଲା ଗ୍ରାଜୁଏସନ କମ୍ପ୍ଲିଟ୍ କଲା ପର୍ଯ୍ୟନ୍ତ ସାଧା ପାନ ମହୁରି ଟିକେ ପାଟିରେ ପକାଉନଥିଲା, ଆଜି ନମ୍ବର 1 ମାକଡୁଏଲ ରମ୍ କିଷାନ ତକାତେ ଜିଞ୍ଜର ତକାତେ ପିଇ ଯାଉଛି, କ'ଣ ଲାଗି?
କ'ଣ ଲାଗି କହୁନାହାନ୍ତି? ଆପଣ ଏଠି ସାମ୍ନାରେ ଅଛନ୍ତି,
ତାକୁ ପଚାରୁନା, ତୋ ପାଖରେ କିଛି ଆଇଡିଆ ଅଛି କି ମୁଁ କାହିଁକି ପିଉଛି? ସେତିକି ଯଦି ବୁଦ୍ଧି ସୁଦ୍ଧି ଥାନ୍ତା ତୁ ଆଜି କାଠଗଡ଼ା ଭିତରେ ଠିଆ ହେଇନଥାନ୍ତୁ।
ମୁଁ ଜାଣିନି।
ଆପଣ କାହିଁକି ପିଉଛନ୍ତି ସେ କଥାର ଜବାବ ଦେବେ। ତେବେ ଆପଣଙ୍କୁ ଧନ୍ୟବାଦ ଆପଣଙ୍କ ଅଭିଯୋଗ ପାଇଁ, ଏତେ ପର୍ଯ୍ୟନ୍ତ ଆସି ଆପଣ ଅଭିଯୋଗ କରିଛନ୍ତି। ଆପଣ ଏବେ ଆସି ତ ଆପଣ ମଦ କାହିଁକି ପିଇଲେ, କ'ଣ ଆପଣଙ୍କର ଅସୁବିଧା ହେଲା?
ଅଫିସରେ ଆଜ୍ଞା କାହାର କମି ଟେନସନ୍ ନୁହଁ। ମୁଁ ଯୋଉ ଚାକିରି କରୁଛି ଗୋଟେ ଜାଗାରେ, ମୁଁ ସେଠି କିରାଣୀ ପୋଷ୍ଟରେ ଅଛି, ଫାଇଲ ଏତିକି ଏତିକି ଲଦା ହେଇଥିବ, ଏତିକି ଦିଅ ନହେଲେ ଚାକିରି ନାହିଁ। ସେଇ ପରିସ୍ଥିତି ଯେତେବେଳେ ଘର ଯାଇକି ପହଞ୍ଚିକି କବାଟ ଖୋଲିଦେବି, ସ୍ତ୍ରୀ କହିବ ଝିଅ ଲାଗି କହିଥିଲି ଡ୍ରେସ୍ ଆଣିଛ, ପିଆଜ ସରିଯାଇଛି ଆଣିଛ, କାଲି କ'ଣ କଦଳୀଟା ଦେବି?
ଅଭିଷେକ ବାବୁ, ଆପଣ ପ୍ରେମ ବିବାହ କରିଛନ୍ତି। ଆପଣଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ଯଦି କିଛି ଝଗଡ଼ା ହେଲା, ସେ ଝଗଡ଼ା ଆପଣଙ୍କ ଘରର ଚାରି କାନ୍ଥ ଭିତରେ ସୀମିତ ରହିବା ଦରକାର, କିନ୍ତୁ ସେ ଝଗଡ଼ା ଯାଇ ଆପଣଙ୍କ ପଡ଼ିଶା ଘର ଲୋକଙ୍କୁ ଅତିଷ୍ଠ କଲାଣି।
ମୋ ସ୍ତ୍ରୀର ତ ଭଲ୍ୟୁମ୍ ନାହିଁ ନା, ମୋ ଭଲ୍ୟୁମ୍ ଯେମିତି ରେଡ଼ିଓରେ ଗୋଟେ ଭଲ୍ୟୁମ୍ ଥାଏ, ମୋଡ଼ିଦେଲେ କମିଯିବ, ମୋଡ଼ିଦେଲେ ବଢ଼ିଯିବ, ସେମିତି ତାର ଥାନ୍ତା।
ଭଲ୍ୟୁମ୍
ତମେ ଗୋଟେ କହିଲ, ମୁଁ ତମେ ଗୋଟେ ଆଜି ଏତିକି ମୋତେ କହିଥିଲି ମ୍ୟାଗି ଆଣିବା ନାକି ଆଣିନ, ତମେ ପିଆଜ କହିବ ହବ କି ନା?
ନାଇଁ ନାଇଁ, ମଣିଷ ନିଜେ ସଂଯତ ହେବା ଦରକାର, ଆପଣ ସ୍ୱାମୀ ସ୍ତ୍ରୀ ସଂଯତ ହେବା ଦରକାର।
ତା ପାଟି ମୁଠେ ସେଇଟା ତାକୁ ବୁଝେଇଲେନି, ସେ ଯୋଉ ଆସିଥିଲା ତାକୁ ବୁଝେଇଲେନି।
ଆପଣ ତାଙ୍କୁ ବୁଝେଇବା,
ଯେତେବେଳେ ତୁ ତୋ ସ୍ତ୍ରୀ କି କୌଣସି ସ୍ୱାମୀକି କୌଣସି କଥା କହୁଛୁ ଟିକେ କମ୍ ଭଲ୍ୟୁମରେ କହ, କାରଣ ଆମ ସାହି ପଡ଼ିଶା ଆମ ଘର ସହିତ ତାଙ୍କର ସମ୍ପର୍କ ନାହିଁ, ଆମ ଝାମେଲା ତାଙ୍କୁ ଡିଷ୍ଟର୍ବ କରେ।
କିନ୍ତୁ ଘରର ମୁରବୀ ହିସାବରେ ସେଟା ବୁଝେଇବା ଦାୟିତ୍ୱ ବି ଆପଣଙ୍କର, ଯେ ଯଦି ଆମ ଭିତରେ କିଛି ଅଛି ସେ କଥା ନ ଯାଉ।
ଆରେ କିଏ ବୁଝିଲେ ତ ତାକୁ ମୁଁ ବୁଝେଇବି, ଯେ ବୁଝୁନାହିଁ ତାକୁ କ'ଣ ବୁଝେଇବି?
ଏବେ ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି ତାଙ୍କ ପଡ଼ିଶା ଘରର ଭଦ୍ର ବ୍ୟକ୍ତି ବିଶ୍ୱନାଥ ସେଠୀଙ୍କୁ କାଠଗଡ଼ାକୁ ଆସିବା ପାଇଁ ଅନୁମତି ଦେବେ।
ଶ୍ରୀ ବିଶ୍ୱନାଥ ସେଠୀଙ୍କୁ କାଠଗଡ଼ାକୁ ଆସିବା ପାଇଁ ଅନୁମତି ଦିଆଗଲା।
ଆକୁ ଛୁଇଁ କୁହନ୍ତୁ, ଯାହା କହିବେ ସତ କହିବେ।
ଛୁଇଁ କହି ଯାହା କହିବି ସତ କହିବି।
ବିଶ୍ୱନାଥ ବାବୁ, ସଂକ୍ଷେପରେ କୁହନ୍ତୁ, ଆପଣ ପଡ଼ିଶା ଘରେ ରହୁଛନ୍ତି ବିଶ୍ୱାଳ ବାବୁଙ୍କର। ବିଶ୍ୱାଳ ବାବୁଙ୍କର ପରିବାରର କ'ଣ ଘଟଣା ଆପଣଙ୍କୁ ବହୁତ ଅସୁବିଧାରେ ପକେଇଛି, ଯୋଉଥିପାଇଁ ଆପଣ ଏଠିକି ଆସିଛନ୍ତି?
ମୋର ସବୁଠୁ ଦୁର୍ଭାଗ୍ୟ ହେଲା ତାଙ୍କ ପଡ଼ିଶା ଘର ଲୋକ ହେଉଛି ମୁଁ।
ଏକଦମ ସାମ୍ନା ସାମ୍ନି ଆପଣଙ୍କ ଘରଟା।
ଆଜ୍ଞା ଆଜ୍ଞା, ସେଇ ତ ଅସୁବିଧା। ଆଉ ଇଏ ଆଜ୍ଞା ଭଦ୍ର ଭକ୍ତି ଭଳିଆ ଦେଖାଯାଉଛନ୍ତି ଇଏ, କିନ୍ତୁ
ଅଭଦ୍ରଟେ
ଗୋଟେ ମିନିଟ୍,
ନାଇଁ ନାଇଁ, ଭଦ୍ର ଭଦ୍ର। ପ୍ରଥମେ ଇଏ ସ୍ୱାମୀ ସ୍ତ୍ରୀ ଭିତରେ ଯାହା କଳହ ଲାଗୁଛନ୍ତି, ସିଏ ପୁଣି ଦିନ ବେଳେ ରାତି ବେଳେ ତାଙ୍କର କିଛି ଜଣା ନାହିଁ। ମାନେ ରାତି 11ଟା ହେଲେ ବୋଧେ ଆରମ୍ଭ ହେଉଛି ତାଙ୍କର, ମୁଁ ଯାହା ଅନୁମାନ କରୁଛି। ରାତି ଥରେ 12:30 ବେଳକୁ ମୁଁ ଉଠିଲା ବେଳକୁ ତାଙ୍କର ଆଜ୍ଞା ସେ ଯେଉଁ ଗିନା ଡେକ୍ଚି କଡ଼େଇ କ'ଣ ଫୋପଡ଼ା ଫୋପଡ଼ି ଚାଲିଥିଲା। ମୁଁ ଏଠି ଦେଖିଦେଲି, ମୁଁ କହିଲି ନାଇଁ, ବିଶ୍ୱାଳ ବାବୁ ଘର ଚାଲିଛି, ଆଉ ମୁଁ କିଛି କହିଲି।
ନା ପରିସରରେ ଯାଇଥିଲ ତମ ମୁଣ୍ଡରେ ବାଜିଲେ କି?
ଏକଥା ନୋଟ୍ କରାଯାଉ ଯେ ରାତି 11ଟା ପରେ ଯେତେବେଳେ ସମସ୍ତେ ଶୋଇଥାନ୍ତି, ଶୋଇବା ସମୟ, ସେତେବେଳେ ୟାଙ୍କ ଘରେ ଝଗଡ଼ା ଚାଲେ ଏବଂ ବାସନ କୁସନ ଫୋପଡ଼ା ଫୋପଡ଼ି ହୁଏ, କିନ୍ତୁ ଅନ୍ୟମାନଙ୍କୁ ଅସୁବିଧା ହୁଏ, ଅନ୍ୟମାନେ
ଆମେ ନିରୋଳାରେ ଲାଗୁ ଆଉ କ'ଣ?
ହଁ
ଶାନ୍ତିରେ ଶୋଇପାରନ୍ତିନି। ଆଉ କିଛି ଅଭିଯୋଗ ଅଛି ଆପଣଙ୍କର?
ଆଜ୍ଞା, ମୁଁ ବି ଏବେ ବିବାହିତ, ମୁଁ ଏବେ ନୂଆ ନୂଆ ବାହା ହେଇଛି, କିନ୍ତୁ ଆମ ସ୍ୱାମୀ ସ୍ତ୍ରୀ ଭିତରେ ନାହିଁ, ଆମର ଆରେଞ୍ଜ ମ୍ୟାରେଜ ହେଇଛି। ସେ କିନ୍ତୁ କି ବିବାହ କରିଛନ୍ତି, ଏମିତି କ'ଣ ଝଗଡ଼ା ଲାଗୁଛନ୍ତି?
ଆଉ 2 ବର୍ଷ ଯାଉ ଚୁଇଙ୍ଗମର ମିଠା ଛାଡ଼ିନେ ଜାଣିବ ନା ରବରଟା କେମିତି ନାଗେ।
ଆଉ
ତେବେ ଠିକ ଅଛି, ଆପଣ ସେଠି ବାବୁ ଆସିପାରନ୍ତି, ଆପଣଙ୍କୁ ଧନ୍ୟବାଦ।
ଆଜ୍ଞା।
ତେବେ ମୁଁ ୟା ପରେ ଆଉ ଗୋଟେ ଅଭିଯୋଗ ଥୋଇବି। ସେ ଅଭିଯୋଗ ପଡ଼ିଶା ଘର ଲୋକ ଅତିଷ୍ଠ, ସ୍ୱାମୀ ସ୍ତ୍ରୀ ଭିତରେ ପଡ଼ୁନାହିଁ, ତାଙ୍କ ଛୋଟ ପିଲାଟିଏ ଯେତେବେଳେ ବି ଯାଉଛି ସ୍କୁଲ ତ ଅନେକ ସମୟ ଯାଉନି, ଏବଂ ସ୍କୁଲର ଶିକ୍ଷକମାନେ ଅଭିଯୋଗ କରୁଛନ୍ତି ଏତେ କମ୍ ବୟସର ପିଲାଟି ଏତେ ଅଶ୍ଳୀଳ ବା ଏତେ ଅଭଦ୍ର ଭାଷାରେ କଥାବାର୍ତ୍ତା କରୁଛି, ସେମାନେ ବାଧ୍ୟ ହୋଇ ତାକୁ ସ୍କୁଲରୁ ବାହାର କରିବେ। ଏ ଘଟଣା କାହିଁକି?
ନା କ୍ଲାସ୍ 6ରେ ପଢ଼ୁଛି ବର୍ତ୍ତମାନ, ଆଉ 6ରେ ପଢ଼ୁଛି, ସିଏ ବହୁତ କଥା ଶିଖି ଯାଇଛି କ୍ଲାସ୍ 10 ପିଲାଙ୍କ ଭଳିଆ। ଆଚ୍ଛା ଘରେ ଆମର କ'ଣ କମି ଟ୍ୟୁସନ୍ ଭାଷାରେ ଆମର?
ଓ ଆପଣମାନଙ୍କର?
ଆଚ୍ଛା ମୁଁ ଆଉ ତା ସ୍ତ୍ରୀ ଯେତେବେଳେ ଭାଷାଟା କହିବ ମୁଁ ଛାଡ଼ିଦେବି, ଆଚ୍ଛା, ମୁଁ କହିବି ସିଏ କହିବ, ମୁଁ ତା ବେଣୀ ଧରି ନେଇଥିବି, ସିଏ ମୋ ନାକ ଧରି ନେଇଥିବ।
ସେତେବେଳେ ଆଉ ଦେଖିବେନି ପାଖରେ କିଏ ଅଛନ୍ତି।
ତାର ତ ନଖ ଗୁଡ଼ା ରଖିଛି, ଗଲା ଜନ୍ମରେ ମୁଁ ତାକୁ କୁହେ ମାଇ କୁକୁର ଥିଲୁ ବୋଲି, ଏଡ଼ିକି ଏଡ଼ିକି ନଖ ରାମ୍ପି ଦେଲା ପୁରା ଦେହି ପଦ ପଲ୍ଲବ ମୁଦାରେ ମୋର। ଆଚ୍ଛା, ମୁଁ ବି ତା ବେଣୀ ଧରିକି ଝିଙ୍କିମି, ସିଏ କହୁଥିବ ଭାଷା, ମୁଁ କହୁଥିବି ଭାଷା, ବାପା ମା ସେ ଠିଆ ହେଇକି କାନ୍ଦୁଥିବେ ସାଇଡ଼୍ରେ।
ବାহ
ପିଲାଟା କ'ଣ କରୁଛି? ଶିଖୁଛି ନା ସବୁ? ସିଏ କୋଉଠି ଦେବ? ସିଏ ସେଗୁଡ଼ା କୋଉଠି ଦେବ? ତା ଚୁଟି ଯଦି କିଏ ସ୍କୁଲରେ ଧରିଦେଲା, ନିଅ, ସିଏ ଦେବ ପୁଅ।
ବାহ, ବଡ଼ ଗର୍ବରେ ଆପଣ କହୁଛନ୍ତି ଅଭିଷେକ ବାବୁ। ଅଭିଷେକ ବାବୁଙ୍କର ଏ କଥାକୁ ନୋଟ୍ କରାଯାଉ।
ଏଗୁଡ଼ା ସବୁ ସ୍ତ୍ରୀର।
ଘରେ ଆପଣ ସ୍ୱାମୀ ସ୍ତ୍ରୀ ଝଗଡ଼ା ଲାଗନ୍ତି ଏବଂ ପିଲା ଶିଖି ତାହା ଯାଇ ବଜାର ଘାଟ ସ୍କୁଲରେ ସବୁ ଜାଗାରେ କହିଲାଣି ଏବଂ ପରିବେଶଟାକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିବା ପାଇଁ ଆପଣଙ୍କ ଭଳି ଲୋକ, ପ୍ରେମ ବିବାହ କରିଥିବା ଲୋକ ଦାୟୀ।
ଆଉ ସିଏ ଶିଖିଲା ପରେ ମାର୍କେଟକୁ ପଳେଇଲା, ଆଉ କ'ଣ?
ଆପଣଙ୍କ ଶ୍ୱଶୁର ଏଇଠି ଉପସ୍ଥିତ ଅଛନ୍ତି ଏବଂ ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି ତାଙ୍କ ଶ୍ୱଶୁର ବନବାସ ଦାସ, ନିରାକାରପୁର ବାସିନ୍ଦା, ତାଙ୍କୁ କାଠଗଡ଼ାକୁ ଡାକିବା ପାଇଁ ଅନୁମତି ଦେବେ।
ସିଏ ବି ଆସିଛନ୍ତି,
ଶ୍ରୀ ବନବାସୀ ଦାସଙ୍କୁ କାଠଗଡ଼ାରେ ହାଜର ହେବା ପାଇଁ ଅନୁମତି ଦିଆଗଲା।
ଶ୍ୱଶୁର ବି ଆସିଛି କି?
ଆପଣ ଟିକେ ଚୁପ୍ ରୁହନ୍ତୁ,
ଦେଖୁନାହାନ୍ତି, ମୁଁ କାହିଁ କହିବି, ଆପଣ ଶୁଣିଲେ ଜାଣିଯିବେ ଲୋକଟା କୋଉ ଲେବୁଲର।
ଆକୁ ଛୁଇଁ କୁହନ୍ତୁ, ଯାହା କହିବେ ସତ କହିବେ।
ଆକୁ ଛୁଇଁ କହୁଛି, ଯାହା କହିବି ସତ କହିବି।
ମାନେ ଏତେ ଧୀରରେ କଥା କହୁଛନ୍ତି ଯେମିତି ସେ କଥା କହି ଜାଣିନାହାନ୍ତି।
ଆପଣ ଟିକେ କହିବାକୁ ଦିଅନ୍ତୁ। ଆପଣ ବହୁତ କଥା କହିଲେଣି, ଆପଣ ଆପଣଙ୍କ ସ୍ତ୍ରୀ ସମାଜଟାକୁ ନଷ୍ଟ କରିସାରିଲେଣି। ବନବାସୀ ବାବୁ, ଆପଣଙ୍କ ଜୋଇଁଙ୍କ ନାଁରେ ଅଭିଯୋଗ କ'ଣ?
ଜ୍ୱାଇଁ ବର୍ତ୍ତମାନ ଏତେ ଭଦ୍ର ଥିଲେ, ଏତେ ଅଭଦ୍ର ହେଇଯାଇଛନ୍ତି, ଯେଉଁଟାକି ଏ ସମାଜରେ କହିବାକୁ ମୋତେ ଭଲ ଲାଗୁନି।
ତଥାପି ଆପଣ ସଂକ୍ଷେପରେ କୁହନ୍ତୁ ଅଦାଲତ ସାମ୍ନାରେ।
ମଦ ପିଇ ଘରେ ଆସି ସ୍ତ୍ରୀକୁ ବାଡ଼େଇବା ଗୋଟେ ଅଭ୍ୟାସଗତ ହେଇଗଲାଣି।
ମଦ ପିଇ ସ୍ତ୍ରୀକୁ ବାଡ଼ିଆ ପିଟା କରୁଛନ୍ତି, ଯୋଉଟା ଗୋଟେ ଅକ୍ଷମଣୀୟ ଅପରାଧ, ଯୋଉଥିପାଇଁ କ୍ଷମା ଦିଆଯାଇ ପାରିବ ନାହିଁ, ଏ କଥାକୁ ନୋଟ୍ କରାଯାଉ।
ତମ ଝିଅ ଯେଉଁ ମତେ ବାଡ଼ଉଛି ସେଟା କହୁନ,
ରୋଜଗାର କରି ବଞ୍ଚେଇବା ଗୋଟେ ସ୍ତ୍ରୀକୁ ଯାହାର ଅଧିକାର ନାହିଁ, ମଦ ପିଇକି ଆସିକି ବାଡ଼େଇବାର କୋଉ ଅଧିକାର ଅଛି?
ତମ ଝିଅ ଯେଉଁ ମତେ ବାଡ଼ଉଛି କାହିଁକି ମଦ ପିଉଛି ସେଟା ତ ପଚାରୁନ।
ଝିଅ
ଖାଲି ବାପ ହେଇଯାଇଛ ଆଉ ଘର ଭାଙ୍ଗା କଥା ସବୁ, ଆଉ କ'ଣ?
Order, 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 order,
ଆପଣ ଅକ୍ଷମ, ରୋଜଗାର କରିପାରୁନାହାନ୍ତି, ତାର ଭଲ ମନ୍ଦ ବୁଝି।
ମୋ ସ୍ତ୍ରୀ ସେମିତି ନଥିଲା ଆଜ୍ଞା, ଇଏ ବୁଢ଼ା ବୁଢ଼ୀ ଦି ଜଣ ତା ମୁଣ୍ଡରେ ଏଗୁଡ଼ା ସବୁ ଭର୍ତ୍ତି କରିଛନ୍ତି, ଜାଣିଛନ୍ତି?
ଠିକ ଅଛି, ଆପଣଙ୍କ ସାଙ୍ଗରେ ମୁଁ କଥା ହେବି, ଆପଣଙ୍କ ସାଙ୍ଗରେ ମୁଁ କଥା ହେବି ଟିକେ ପରେ।
ଏଗୁଡ଼ା ଭଦ୍ର ଲୋକ କହୁଛନ୍ତି ଆପଣ। ମୋ ଶ୍ୱଶୁର ଘରକୁ 3 ବର୍ଷ ହବ ମୁଁ ଯାଉନାହିଁ, କାହିଁକି ଯିବ?
କାହିଁ ଯିବ? ତମ ଯୋଗ୍ୟତା ନାହିଁ ନା ଜ୍ୱାଇଁ ହେବା ପାଇଁ।
ହଁ, ଯୋଗ୍ୟତା ନାହିଁ। ଦେଖୁଛନ୍ତି ଆଜ୍ଞା, ଦେଖୁଛନ୍ତି?
ଘରେ ସଉଦା ନଥିବ, ଝିଅ ଯଦି ମୋତେ ଖବର ଦେଲା ଯେ ବାପା କିଛି ସଉଦା ନାହିଁ ଘରେ ଆଣ, ପୁଅ ପାଠ ପଢୁଛି ତା ପାଇଁ
order.
ତମେ ଆଣିକି ଦଉଥିବ କାଳେ, ତମେ କାଳେ ଦଉଥିବ, ଡିମାଣ୍ଡ ଦେଇ ଦେଇଛ ଲକ୍ଷେ ଟଙ୍କା ତ।
ଡ୍ରେସ୍ ଆଣ, ଏଥିପାଇଁ ମୁଁ ନେଇକି ଯଦି ଗଲି ମୋତେ ଅଭଦ୍ର ଭାଷାରେ ଗାଳି କରାଯାଉଛି।
ଆପଣ କୋଉ ଭଳିଆ ଭାବରେ ବ୍ୟବହାର କରୁଛନ୍ତି, ବାପା ଶ୍ୱଶୁର କିଏ ବାପା କିଏ, କିନ୍ତୁ ଆପଣ ଏଇଭଳିଆ ଭାବରେ ବ୍ୟବହାର କରୁଛନ୍ତି,
ଶ୍ୱଶୁର ଶ୍ୱଶୁର ଅବସ୍ଥାରେ ରହୁ।
ଭଲ ପାଇକି ବାହା ହେବାଟା ଭାରି ସୁଖ ଲାଗୁଥିଲା।
କୌଣସି ବାପାକୁ କୌଣସି ପୁଅ ବି ବ୍ୟବହାର କରିପାରିବନି। ଆଉ କିଛି ଅଭିଯୋଗ ଅଛି ଆପଣଙ୍କର?
ଭଲ ପାଇକି ବାହା ହେଇ ଆଜିକାଲି ଦୁନିଆ ଯେଉଁ ଏଇଭଳିଆ ସ୍ଥିତି ସୃଷ୍ଟି ହେଉଛି, ତା ପାଇଁ କ'ଣ କରାଯିବ? ଆପଣମାନେ ଏଠି ଗୋଟେ।
ଠିକ ଅଛି ଦାସ ବାବୁ, ଆପଣଙ୍କୁ ବହୁତ ଧନ୍ୟବାଦ, ଆପଣ ଏବେ ଆସିପାରନ୍ତି। ପ୍ରେମ ଗୋଟେ ଏତେ ବଡ଼ ଜିନିଷ, ଏତେ ଭଲ ଜିନିଷ। ପ୍ରେମ ପାଇଁ ଯେଉଁମାନେ ଅମର ହେଇଛନ୍ତି ତାଙ୍କୁ ଲୋକ ମନେ ପକାଉଛନ୍ତି।
2000 ମସିହା ପରେ ସେ ଆରେଞ୍ଜ ମ୍ୟାରେଜ ହଉ କି ଲଭ୍ ମ୍ୟାରେଜ ହଉ, ଇଏ କୋଉ ସ୍ତ୍ରୀ ଭଲ ନୁହନ୍ତି। ଆସିଲା ପରେ ସାଙ୍ଗେ ସାଙ୍ଗେ ସ୍ୱାମୀକି ଧରିକି ଅଲଗା ହେଇଯିବା। ବାପ ମା କେହି ନୁହେଁ, ମୋ ଭାଇ, ମୋ ବାପା, ମୋ ଭଉଣୀ, ଏଇମାନେ ହେଉଛନ୍ତି ତମର ରତ୍ନ। ତମ ବାପା ମା ହେଉଛନ୍ତି କୁକୁର, ତମ ସାନ ଭାଇ ଯିଏ ମୋ ଦିଅର ସେଟା ଅଭଦ୍ରଟା, ମୋତେ ମିସବିହେଭ କରୁଛି। ନଣନ୍ଦ ଖାଲି ତମକୁ ସାବିତ୍ରୀରେ ପଢୁଆଷ୍ଟମୀରେ ଶାଢ଼ୀ ମାଗୁଛି, ନହେଲେ ମୋ ଘରଟା ପୁରା ସ୍ୱର୍ଗ। ଏଇଟା ମୋ ଷ୍ଟୋରି ନୁହେଁ, ସମସ୍ତଙ୍କ ଷ୍ଟୋରି। ଏଇଆ ଅସୁବିଧା। ବାପା ମାଙ୍କ କଥାରେ ଯଦି ମୁଁ ବାହା ହେଇଥାନ୍ତି, ଆଜି ବାପା ମାଙ୍କୁ ମୁଁ ଦୋଷ ଦେଇପାରିଥାନ୍ତି। ମୁଁ ଗୋଟେ ଠିକ କାମ କରିଛି ଯେ ମୋ ବାପା ମାଙ୍କୁ ମୁଁ ନିର୍ଦ୍ଦୋଷ କରିଦେଇଛି, ତମ ପାଖରେ କିଛି ଭୁଲ ନାହିଁ, ନିଜ ବୁଦ୍ଧିରେ ମୁଁ ହଉଛି, ମୋତେ ଛାଡ଼ିଦିଅ ବାସ୍।
ତେବେ ଗୋଟାଏ କଥା ଆପଣଙ୍କୁ ପଚାରିବି, ଯଦି ପ୍ରେମ ବିବାହ କରି ଆପଣ ଏତେ କଷ୍ଟ ପାଉଛନ୍ତି, ତା ଭିତରେ ଅସୁବିଧା ଅଛି, ତେବେ ଆପଣଙ୍କର କି ଚିହ୍ନା ପରିଚୟ ଲୋକଙ୍କୁ ଆପଣ ପ୍ରେମ ବିବାହ ପାଇଁ ବି ଉସ୍କଉଛନ୍ତି, ଏ ଅଭିଯୋଗ ଅଛି?
ମୋ କଲୋନୀରେ ଯୋଉଗୁଡ଼ା, ମୋ ସାହିରେ, ମୋ ଗାଁରେ ଯୋଉଗୁଡ଼ା ପ୍ରେମ କରୁଛନ୍ତି, ମୁଁ ବି ତାକୁ କହୁଛି, ମୋ ଘରେ କଜିଆ ନାଗିଲା ବେଳେ ଦାନ୍ତ ଦେଖେଇଥିଲ, 32 ଦାନ୍ତ ଇଏ କରିକି ବୁଲୁଥିଲ, ଏବେ ନିଜେ ବାହା ହୁଅ ପ୍ରେମ କରିକି, ବହୁତ ବଢ଼ିଆରେ, ବହୁତ ବଢ଼ିଆ। କାରଣ ଯେତେବେଳେ ସେମାନେ ନାମଟି ନେବେ ସେତେବେଳେ ମୁଁ କିରି କିରି ହେଇକି ହସିବି।
ଠିକ ଅଛି, ମୁଁ ବିଚାରପତିଙ୍କଠୁ ଉଚିତ ବିଚାର ଆଶା କରିବି ବିଶ୍ୱାଳ ବାବୁଙ୍କ ପାଇଁ।
ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କ ନାଁରେ ଆପଣଙ୍କ ସ୍ତ୍ରୀ ଅଭିଯୋଗ କରୁଛନ୍ତି, ସାହି ପଡ଼ିଶା ଅଭିଯୋଗ କରୁଛନ୍ତି, ଆପଣଙ୍କ ଶ୍ୱଶୁର ବି ଅଭିଯୋଗ କରୁଛନ୍ତି।
ଆଜ୍ଞା, ଇଏ ସେମାନେ ସବୁ ତୁଳସୀ ପତ୍ର, ମୁଁ ପୁରା କୁକୁର ଗୁହ, ଆଉ କ'ଣ?
ନାଇଁ, ଆପଣ ଲଜ୍ଜିତ ହେବା କଥା। ଆପଣ ନିଜେ ମଦ ପିଇ ରାତିରେ ଆସିକରି ସ୍ତ୍ରୀ ଉପରେ ଅତ୍ୟାଚାର କରୁଛନ୍ତି, ବାଡ଼ିଆ ପିଟା କରୁଛନ୍ତି, ଏଇଟା କ'ଣ ସୁନ୍ଦର ହେଉଛି?
ତାର କାହିଁକିଟା ଆଗେ ଆପଣ ବୁଝିବେ ନା। ଆଉ
ଅଦାଲତ ଭିତରେ ମଧ୍ୟ ଆପଣ ଶ୍ୱଶୁରଙ୍କୁ ମିସବିହେଭ କଲେ। ତେଣୁ ଏସବୁର ମୂଳ କାରଣ ହେଉଛି ଆପଣ ସ୍ତ୍ରୀଙ୍କୁ ସନ୍ଦେହ କରୁଛନ୍ତି, ସ୍ତ୍ରୀ ବି ଆପଣଙ୍କୁ ସନ୍ଦେହ କରୁଛନ୍ତି।
ମୁଁ ତାକୁ କେବେ ସନ୍ଦେହ କରୁନି, ସିଏ ମୋତେ କରେ।
ସେ ସନ୍ଦେହ ବି ଗୋଟେ ଅସନ୍ତୋଷର ମୂଳ କାରଣ, ଯାହାର ପ୍ରଭାବ ସମାଜ ଉପରେ ପଡ଼ୁଛି, ଆପଣଙ୍କ ଛୋଟ ଛୁଆ ଉପରେ ପଡ଼ୁଛି। ଏଥିରୁ ଆପଣ ସଂଯତ ହେବେ ବୋଲି ଅଦାଲତ ଆଶା କରନ୍ତି। ଆପଣଙ୍କର ଏସବୁ ଅଭିଯୋଗ ପାଇଁ ଏବଂ ଏହି ଅପରାଧ ପାଇଁ ଅଦାଲତ ଆପଣଙ୍କୁ 1000 ଟଙ୍କା ଅର୍ଥଦଣ୍ଡରେ ଦଣ୍ଡିତ କରୁଛି। ତା ଛଡ଼ା ପରାମର୍ଶ ଦେଉଛି, ଆପଣ ସ୍ୱାମୀ ସ୍ତ୍ରୀ କେମିତି ମିଳିମିଶିକି ଚଳିବେ ସେଟା ଆପଣଙ୍କ ଉପରେ ନିର୍ଭର କରେ, ଆପଣଙ୍କୁ କେହି ଆଉ ବୁଝେଇ ପାରିବେନି। ରହୁଛନ୍ତି
ସ୍ତ୍ରୀର ପଦେ ମିଠା କଥା ଆଉ ଟିକିଏ ହସରେ ସ୍ୱାମୀର ଶୁଆ ପୁରା ହୃଦୟ ତରଳି ଯାଏ।
ସେତିକି ଯେତେବେଳେ ମୁଁ ନ ପାଇଲି, ଘରୁ ଅଫିସରୁ ଟେନସନ୍ ହେଇକି ଘରକୁ ଆସିଲାକୁ ଘରେ ପୁଣି ଧାନ ଉଷା ହାଣ୍ଡି ଭଳିଆ ମୁହଁ ଦେଖିଲା ପରେ ବାଧ୍ୟ ହେଇକି ଟେନସନ୍ରୁ ରିଲାକ୍ସ ପାଇଁ ମୁଁ ମଦ ପିଉଛି। ସେତିକି ସେ ଯେଉଁଦିନ ବୁଝିପାରନ୍ତା, ସେଇଦିନ ସେ ମୋତେ ମୋ ସାଙ୍ଗରେ ହସିକି କଥା କହନ୍ତା।
ଆପଣ ବର୍ତ୍ତମାନ ମଦ ପିଇବାରୁ ନିବୃତ୍ତ ରହନ୍ତୁ, ଆପଣ ଦେଖିବେ ଆପଣ ସ୍ତ୍ରୀ ମଧ୍ୟ ସୁଧାରିଯିବେ। ଏବଂ ଶ୍ରୀମତୀ ବିଶ୍ୱାଳଙ୍କୁ ମଧ୍ୟ ପରାମର୍ଶ ଦିଆଯାଉଛି, ସେ ବି ଟିକେ ଭଲ କଥା କହନ୍ତୁ, ସ୍ୱାମୀଙ୍କୁ ମଧ୍ୟ ବୁଝାନ୍ତୁ। ଆଶା କରେ ଆପଣ ଏଣିକି ମିଳିମିଶି ଚଳିବେ ଏବଂ ଆପଣ ନିଶା ପାନରୁ ନିବୃତ୍ତ ରହିବେ। ତରଙ୍ଗ ଅଦାଲତ ଆଜି ପାଇଁ ଏଇଠି ରହିଲା।